ସାଢ଼ିରେ ସିଫ୍ଟି ପିନ୍ ମାରିଲା ପରେ ବ୍ଲାଉଜ ଏମିତି ଆମର ଚିରିଯାଏ, ଯେଉଁଠି ସିଫ୍ଟି ପିନ୍ ଦେଇଥାଉ। ମୁଁ ଆକୁ ରିପୁ କରିବି, ବିଲକୁଲ ଜଣା ହିଁ ପଡ଼ିବନି। ଆସନ୍ତୁ ଦେଖିବା କିପରି ଆମେ ରିପୁ କରିବା। ଗୋଟେ ମୋଟା ପେପର ନେବା। ଦେଖନ୍ତୁ, ସିଲେଇ କରିଦେଇଛି। ମ୍ୟାଚିଂ କଲର୍ ସୂତାରେ ସିଲେଇ କଲେ ବିଶେଷ ଜଣାପଡ଼ିବନି। ଯେଉଁଠି ଏଇ ବଡ଼ ଯେଉଁଟା ଚିରି ଥିଲା, ସେଥିରେ କପଡ଼ା ନଥିଲା, ସର୍ଟେଜ୍ ଥିଲା, ସେଟା ପୁରା ସୂତାରେ ହିଁ କଭର୍ ହେଇଯାଇଛି। ଏଇଥିରେ ଛୋଟ ଟିକେ କପଡ଼ା ଥିଲା, ଯେଉଁଟା ଟାଣିକି ସିଲେଇ ହେଲା। ପ୍ରଥମେ ଆମେ କପଡ଼ା ସହିତ ପେପରକୁ ସିଲେଇ କରିଦେବା, ତାପରେ ଆମେ ରିପୁ ଲଗେଇବା। ମୋ ଭିଡ଼ିଓ ଯଦି ଆପଣଙ୍କର କୌଣସି କାମରେ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।